ଏଗା ନା ପୁଡ଼େଇ ଦେବୁ। ମାକଡ଼ ଛୁଆ, ମାକଡ଼ ଛୁଆ, ମାକଡ଼ ଛୁଆ, କାହିଁକି ବସିଛୁ? ତ ହ୍ୟାଲୋ ସାଙ୍ଗମାନେ, ତ ତୁମେମାନେ ସବୁ ଭଲରେ ଥିବ କି ନାହିଁ ମୁଁ ଜାଣିନାହିଁ। ହେଲେ ମୋ ତ ଦେହ ପୁରା ଖରାପ, ମୁଁ ବେମାରରେ ପଡ଼ିଯାଇଥିଲି। ପାଖାପାଖି 20 ଦିନ କେତେ ବେଡ଼୍ରେ ପଡ଼ି ରହିଲି ଆଉ ଜମା କିଛି କାମ କରିପାରିଲି ନାହିଁ। ସେ ଆଗରୁ ଥରେ ଯେଉଁ ଭିଡ଼ିଓ ଛାଡ଼ିଥିଲି, ସେ ଭିଡ଼ିଓରେ ଯେଉଁ କାମ କରିଥିଲି ଖରା ଖରା, ସେଇଥିରେ ମୋର ଜ୍ୱର ବାହାରି ଯାଇଥିଲା। ଆଉ ବହୁତ ଦିନ ପଡ଼ି ରହିଲି। ମେଡ଼ିକାଲ ଟ୍ରିଟମେଣ୍ଟ କଲା ପରେ ବି, ମେଡ଼ିସିନ ଫେଡ଼ିସିନ ଖାଇଲା ପରେ ବି ଆଉ ଦେହ ଜମା ଭଲ ହେଇନଥିଲା। ତ ବହୁତ ଦିନ ଲାଗିଗଲା ମୋତେ ଭଲ ହେବା ପାଇଁ। ତ ଯାହାହେଲେ ବି 2 ଦିନ ହେଉଛି ଟିକେ ଭଲ ହେଇଛି। ଭଲ ହେଲା ପରେ ବି ମୋତେ ଆଜି ଗୋରୁ ଚରେଇବା ପାଇଁ ପଠାଇଦେଲେ। କ'ଣ କରିବା, ଘର ପରିସ୍ଥିତି ତ ସେଇଭଳିଆ ହେଇଛି ସାଙ୍ଗମାନେ। ଘରେ ବାପା ତ ବିଲକୁ ପଳେଇଲା ସାର ବୁଣିବା ପାଇଁ, ମା ବି ବାଛିବା ପାଇଁ ପଳେଇଲା ବିଲକୁ, ଆଉ ବଳଦ ଚରେଇବା ପାଇଁ ଆଉ ଲୋକ କେହି ନଥିଲେ ବେଳକୁ ବାଧ୍ୟ ହୋଇକି ମୁଁ ବଳଦ ଚରେଇ ପଳେଇ ଆସିଲି। ଯାହାହେଲେ ବି ଆଜି ଦିନ ସାରା ଖରାରେ କଟି ରହିଛି। ଆଉ କ'ଣ କରିବା ସେମାନେ, ପରିସ୍ଥିତି ବହୁତ ଖରାପ ଚାଲିଛି ମୋର ସାଙ୍ଗମାନେ। ମୋ ଦେହ ଭଲ ନାହିଁ, ତଥାପି ମୋତେ ଆଜି ଗୋରୁ ଚରେଇବା ପାଇଁ ପଠେଇ ଦେଇଛନ୍। ମୁଁ ଆଜି ଦିନ ସାରା ଖରାରେ ତ ଗୋରୁ ଚରେଇବା ପାଇଁ ପଳେଇ ଆସିଛି। ଦେଖନ୍ତୁ, ମୋ ଦେହ ଜମା ଭଲ ନାହିଁ, ତଥାପି ବି ମୁଁ ପଳେଇ ଆସିଛି। ଦେଖନ୍ତୁ ସାଙ୍ଗମାନେ, 4 ବାଜିଗଲାନି, ହେଲେ ବି ଆମର ଛୁଟି ହେଇନାହିଁ। ବଳଦ ଚରେଇ ଚରେଇ ତ ଦିନ ସାରା କଟିଗଲା ଦିନଟା ଆଜି। ବହୁତ କଷ୍ଟ କରିବା ପାଇଁ ପଡ଼ୁଛି ସାଙ୍ଗମାନେ। ତ ଦେହ ଯେମିତି ଭଲ ହେଇଗଲି, ସାଙ୍ଗେ ସାଙ୍ଗେ କାମରେ ଲାଗିଛି। ଦେଖିପାରୁଥିବେ, ମୁଁ ଦିନ ସାରା ବଳଦ ଚରେଇଛି। କ'ଣ କରିବ ସାଙ୍ଗମାନେ, ଭୋକ ବହୁତ ବହୁତ ଲାଗୁଛି। ସକାଳ 10ଟା ବେଳୁ ଘରୁ ବାହାରିଛି ଆଉ ଏପର୍ଯ୍ୟନ୍ତ 4 ବାଜିଛି, ଛୁଟି ହେଇନାହିଁ। ବୋଧେ 5 ବାଜିଯିବା ଭଳିଆ ଲାଗୁଛି ମୋତେ। ଯାହା ବି ହଉ, ଦେଖାଯାଉ। ଆଉ ଆଜି ଦିନଟା ଏଇଭଳିଆ କଟିଗଲା, ଆଉ କ'ଣ କରିବା ସାଙ୍ଗମାନେ। କାଇଁ ପଳେଇଥିଲ? ଏ ବାଣ୍ଡି, ଏତେ ଗୁଡ଼େ ଖାଇବାର ଆଣି ଦେଇଛ। ଏ ହେ, କି କାମରେ ଯାଇନା? ହୁଁ। ହଁ, ବାଣ୍ଡି ହିରୋ, କାଣା ପଳେଇଥିଲ?
ଏଇ ଡ୍ୟୁଟି ଲାଇନରେ ପଇସା।
ହଁ, ଏ ବି ଲଡ଼େ ତିନି ତକେ। ତ ସାଙ୍ଗମାନେ, ସ୍କୁଲ ତ ଛୁଟି ହେଇଯାଇଛି ଆଉ ସ୍କୁଲ ପଡ଼ିଆରେ ବଳଦ ଗୁଡ଼ା ଚରିବା ପାଇଁ ପଳେଇ ଆସିଥିଲେ। ତ ସମସ୍ତେ ଖେଦି ନେଇଗଲେ ବଳଦ ଗୁଡ଼ା ସବୁ, ଆଉ ମୋର ଦୁଇଟା ବଳଦ ରହିଗଲେ। ଏଇଟା ଦେଖିପାରୁଥିବେ, ଚରୁଛନ୍। ତ ଆଜି ମୁଁ ଟିକେ ବହୁତ ଲେଟ୍ରେ ବଳଦ ଗୁଡ଼ାକୁ ଫିଟେଇଥିଲି, କାହିଁକି ନା ମୁଁ ଆଜି ଆମ ପଞ୍ଚାୟତରେ, ଆମ ଗାଁରେ, ଆମ ଗାଁକୁ ଚାଉଳ ଦେଉଥିଲା ତ, ସେଥିପାଇଁ ମୁଁ ସେପଟେ ଟିକେ ଯାଇଥିଲି। ଲେଟ୍ ହେଇଗଲା ଆସିବାରୁ। ଲେଟ୍ରେ ଫିଟେଇଥିଲି ଗୋରୁଆକୁ, ସେଥିପାଇଁ ଟିକେ ଲେଟ୍ରେ ଏମାନଙ୍କୁ ଘରକୁ ନେବି। ଘର ତ ପାଖରେ ଅଛି, କିଛି ନାହିଁ। ମୁଁ ଏବେ ସ୍କୁଲ ପାଚେରୀ ଭିତରେ ଅଛି, ଦେଖିପାରୁଥିବେ। ହେଇଗଲା ସାଙ୍ଗମାନେ, ଆଉ ବଳଦ ଗୁଡ଼ା ବି ଚରତେ ନାହିଁ, ସିଧା ପଳେଇଲେ ଘରକୁ। ଦେଖିପାରୁଥିବେ, ଘରକୁ ଏକ ମୁହାଁ ପଳେଇଲେ।